ମେ ପ୍ରଥମ ସପ୍ତାହରୁ 17 ଜିଲ୍ଲାରେ ରବି ଧାନ ସଂଗ୍ରହ କରାଯିବ। କରୋନା ସଂକ୍ରମଣକୁ ଆଖି ଆଗରେ ରଖି ଧାନ ସଂଗ୍ରହ କରାଯିବ। ଏଥିପାଇଁ ମାର୍ଗଦର୍ଶିକା ଜାରି ହୋଇଛି। ଧାନ ସଂଗ୍ରହ କେନ୍ଦ୍ରରେ ମାସ୍କ ବ୍ୟବହାର ଏବଂ ସାମାଜିକ ଦୂରତ୍ୱକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ଭିଡ଼ ଏଡ଼ାଇବା ପାଇଁ ଗୋଟିଏ କେନ୍ଦ୍ରରେ ଦିନକୁ 30ରୁ 35 ପର୍ଯ୍ୟନ୍ତ ଚାଷୀଙ୍କଠାରୁ ଧାନ ସଂଗ୍ରହ କରାଯିବ। ଅଧିକ ସଂଖ୍ୟାରେ ଧାନ ସଂଗ୍ରହ କେନ୍ଦ୍ର ଖୋଲାଯିବ। ଏଥିପାଇଁ ତୁରନ୍ତ ପ୍ରସ୍ତାବ ଦେବାକୁ ସମ୍ପୃକ୍ତ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଚାଷୀ ଏବଂ ଶ୍ରମିକଙ୍କ ପାଇଁ ସାନିଟାଇଜର ବ୍ୟବସ୍ଥା କରାଯିବ। ଯେଉଁ କେନ୍ଦ୍ରରେ ଭିଡ଼ ହେବ, ଧାନ ସଂଗ୍ରହ ପାଇଁ ଅନୁମତି ଦିଆଯିବ ନାହିଁ। ପ୍ରତିଦିନ ସକାଳ 7ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଧାନ ସଂଗ୍ରହ କରାଯିବ। ଅପରାହ୍ନରେ ଧାନ କଳ ପକ୍ଷରୁ ଧାନ ଉଠାଣ ହେବ। ପଡ଼ୋଶୀ ରାଜ୍ୟର ଧାନ ଓଡ଼ିଶା ମଧ୍ୟକୁ ଯେଭଳି ପ୍ରବେଶ କରିପାରିବ ନାହିଁ, ସେ ନେଇ ଛତିଶଗଡ଼ ସୀମାନ୍ତ ଅଞ୍ଚଳରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯିବ। କେନ୍ଦ୍ରରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ଚାଷୀଙ୍କୁ ସେମାନଙ୍କ ଧାନ ବିକିବା ପାଳି ଏବଂ ସମୟ ସମ୍ପର୍କରେ ସୂଚିତ କରାଯିବ। କାହାରିକୁ ଜ୍ୱର କିମ୍ବା ଥଣ୍ଡା ହୋଇଥିଲେ ତୁରନ୍ତ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇ ଦିଆଯିବ। ବାଲେଶ୍ୱର, ବରଗଡ଼, ବଲାଙ୍ଗୀର, ବୌଦ୍ଧ, କଟକ, ଯାଜପୁର, ଝାରସୁଗୁଡ଼ାରେ ରବି ଧାନ ସଂଗ୍ରହ କରାଯିବ। ସେଭଳି କଳାହାଣ୍ଡି, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ରବି ଧାନ ସଂଗ୍ରହ କରାଯିବ।
ତ ଯେଉଁ ପ୍ରକ୍ରିୟା ଅଛି, ସେଇଥିରେ ସେଇ ପ୍ରକ୍ରିୟାରେ ଟୋକନ ପ୍ରକ୍ରିୟା ହିଁ କରାଯିବ ଏବଂ ଚାଷୀମାନେ ରେଜିଷ୍ଟ୍ରେସନ କରିଛନ୍ତି ଆମ ପାଖରେ। ଆମ ପାଖରେ ପାଖାପାଖି 70,000 ଚାଷୀଙ୍କ ରେଜିଷ୍ଟ୍ରେସନ ହେଇଛି। ଆଉ କିଛି ଚାଷୀଙ୍କର ଅଛି, ଆମର ଯେଉଁ ତଦନ୍ତ ବାକି ଅଛି, ତାର ଅନୁମତି ପରେ ସେଇ ବିଷୟରେ ନିଷ୍ପତ୍ତି ନିଆଯିବ। ଟୋକନ ପ୍ରକ୍ରିୟାରେ ଯେଉଁ ଖରିଫରେ ଯେମିତି ହେଇଥିଲା।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଡିଏଲପିସି ମିଟିଂ କରାଯାଇଥିଲା, ଯେଉଁଥିରେ କି ରବି କ୍ରପ୍ ନିମନ୍ତେ ଧାନ ପ୍ରକ୍ରିୟା କିପରି କରାଯିବ, ସମସ୍ତ ମାନ୍ୟବର ସଦସ୍ୟମାନଙ୍କ ଉପସ୍ଥିତିରେ ନିଷ୍ପତ୍ତି ହେଇଥିଲା। ମେ 8 ତାରିଖରେ ଗତ ବର୍ଷ ଆରମ୍ଭ ହୋଇଥିଲା ଜିରା ପ୍ରକ୍ୟୁରମେଣ୍ଟ। ଏଥର ନିଷ୍ପତ୍ତି କରାଗଲା ନାଇଁ, 5 ତାରିଖରୁ ଆରମ୍ଭ ହୋଇକି ଯେମିତି ବର୍ଷା କାଳ ଆସିବା ପୂର୍ବରୁ ମେଜର ପ୍ରୋକ୍ୟୁରମେଣ୍ଟ ସମସ୍ୟା ଆମର ଦୂରୀକରଣ ହେଇଯିବ।